ବିଷ୍ଣୁ ଭକ୍ତ କଂସେଇ ସଦନା। କୌଣସି ଏକ ନଗରୀରେ ସଦନା ନାମକ ଏକ କଂସେଇ ରହୁଥିଲା। ମାଂସ କାଟି ବିକ୍ରି କରିବା ତାର ବ୍ୟବସାୟ ଥିଲା। ସେ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲା। ସେ ଦିନସାରା ଭଗବାନ ବିଷ୍ଣୁଙ୍କର ନାମ ଜପୁଥିଲା। ସେଇ ଦୋକାନକୁ ଯିଏ ବି ଆସୁଥିଲା, ସେ ସଦନାକୁ ଦେଖୁଥିଲା କି ସେ ଦିନସାରା ମାଂସ କାଟୁଥାଏ, ମାଂସ ବିକୁଥାଏ ଆଉ ବିଷ୍ଣୁଙ୍କ ନାମ ବି ଜପୁଥାଏ। ଦିନେ କଂସେଇ ସଦନା କୌଣସି କାମରେ ଅନ୍ୟ ଏକ ନଗରୀକୁ ଯାଉଥାଏ। ରାସ୍ତାରେ ଗୋଟିଏ ପଥରରେ ତାର ଗୋଡ଼ ଜୋରରେ ବାଜିଲା। ପଥର ଦେଖି କଂସେଇ ଭାବିଲା, ପଥର ତ ବହୁତ ସୁନ୍ଦର ହେଇଛି, ୟାକୁ ନେଇ ମାଂସ ଓଜନ କାମରେ ଲଗେଇବି। ଦୋକାନକୁ ଫେରି ପ୍ରଥମେ ସେ ସେଇ ପଥରକୁ ଓଜନ କଲା, ଜାଣିବାକୁ କି ସେଇ ପଥର କେତେ କିଲୋର ବୋଲି। ତାପରେ ସେଇ ପଥରକୁ ମାଂସ ଓଜନ କାମରେ ବ୍ୟବହାର କଲା। ଦୋକାନକୁ ଯିଏ ଯେତେ ବି ଓଜନର ମାଂସ ନେବାକୁ ଆସନ୍ତି, ସମସ୍ତଙ୍କୁ ସେଇ ପଥର ଦ୍ୱାରା ହିଁ ମାପି କରି ଦେଇଥାଏ। ଆଶ୍ଚର୍ଯ୍ୟ ତ ସେତେବେଳେ ତାକୁ ଲାଗିଲା, ଯେତେବେଳେ ସେ ଦେଖିଲା କି ଯିଏ ଯେତେ ଓଜନର ମାଂସ ନେବାକୁ ଚାହୁଁଛନ୍ତି, ପଥର ସେଇ ମାଂସ ଓଜନର ହେଇଯାଉଛି। ଏଇ କଥା ପୁରା ନଗରରେ ପ୍ରଚାର ହେଇଗଲା କି କଂସେଇ ସଦନା ପାଖରେ ଗୋଟିଏ ଚମତ୍କାରୀ ପଥର ଅଛି। ଯେବେ ଏଇ କଥା ସେଇ ନଗରରେ ରହୁଥିବା ଜଣେ ବ୍ରାହ୍ମଣଙ୍କୁ ଜଣାପଡ଼ିଲା, ତ ସେ କଂସେଇ ସଦନାର ଦୋକାନ ପାଖକୁ ଗଲେ। ବ୍ରାହ୍ମଣଙ୍କୁ ଦୋକାନରେ ଦେଖି ସଦନା ଆଶ୍ଚର୍ଯ୍ୟଚକିତ ହୋଇ ପଚାରିଲା, ହେ ପଣ୍ଡିତ, ଆପଣଙ୍କୁ ମୋ ଦୋକାନରେ ଦେଖି ମୁଁ ଆଶ୍ଚର୍ଯ୍ୟ। ବସନ୍ତୁ, ମୁଁ ଆପଣଙ୍କର କି ସେବା କରିପାରେ କୁହନ୍ତୁ। ଏହା ଶୁଣି ବ୍ରାହ୍ମଣ କହିଲେ, ନାଇଁ ନାଇଁ ସଦନା, ତୁମର ଏଇ ଯାଦୁ ପଥର ହିଁ ମୋତେ ଏଠାକୁ ଟାଣି ଆଣିଛି। ବ୍ରାହ୍ମଣ କହିଲେ, ସଦନା, ତୁମର ଏଇ ପଥର ସାଧାରଣ ପଥର ନୁହେଁ, ଏହା ଶାଳଗ୍ରାମ ଅଟେ, ଯାହାକି ଭଗବାନ ବିଷ୍ଣୁଙ୍କର ହିଁ ଏକ ସ୍ୱରୂପ ଅଟେ। ଏହା ଶୁଣି କଂସେଇ ଆଶ୍ଚର୍ଯ୍ୟଚକିତ ହୋଇ କହିଲା, ହେ ଭଗବାନ, ମୁଁ ଏ କେମିତି ପାପ କଲି? ମାଂସ ବିକ୍ରି ହେଉଥିବା ଏହି ଅପବିତ୍ର ଜାଗାରେ ଆପଣଙ୍କୁ ରଖିଛି। ଏହାପରେ ସେ ବ୍ରାହ୍ମଣଙ୍କୁ କହିଲା, ହେ ବ୍ରାହ୍ମଣ ଦେବତା, ଆପଣ ଏହାକୁ ଆପଣଙ୍କ ସାଥିରେ ନେଇଯାଆନ୍ତୁ ଆଉ ଏହାର ସେବା କରନ୍ତୁ। ଏହା କହି ସଦନା ବ୍ରାହ୍ମଣଙ୍କୁ ସେଇ ଶାଳଗ୍ରାମ ଦେଇଦେଲା। ସେ ବ୍ରାହ୍ମଣ ଶାଳଗ୍ରାମକୁ ଆଣି ଗଙ୍ଗା ଜଳରେ ଭଲ ଭାବେ ଧୋଇ ତାକୁ ମନ୍ଦିରରେ ରଖି ପୂଜାର୍ଚ୍ଚନା କଲେ। ଏମିତି କିଛି ଦିନ ଗଲା। ଦିନେ ବ୍ରାହ୍ମଣଙ୍କ ସ୍ୱପ୍ନରେ ବିଷ୍ଣୁ ଆସି କହିଲେ, ହେ ବ୍ରାହ୍ମଣ, ସେଇ ଶାଳଗ୍ରାମ ପଥରକୁ ପୁଣି ସେଇ କଂସେଇ ପାଖକୁ ନେଇ ଛାଡ଼ିଦିଅ। ଏହା ଶୁଣି ବ୍ରାହ୍ମଣ କହିଲେ, ହେ ପ୍ରଭୁ, କ'ଣ ମୋ ଦ୍ୱାରା କିଛି ଭୁଲ ହୋଇଛି? ଏଥିରେ ଭଗବାନ ବିଷ୍ଣୁ ଉତ୍ତର ଦେଲେ କି ନାଇଁ ନାଇଁ, ସେ ମାଂସ ବିକିଲା ତ କ'ଣ ହେଲା, ସେ ଦିନସାରା ମୋ ନାମ ଜପୁଛି। ତାର ସେଇ ଭକ୍ତି ଭାବନାରେ ପ୍ରସନ୍ନ ହୋଇ ମୁଁ ତା ପାଖକୁ ଯାଇଥିଲି। ତା ପରଦିନ ବ୍ରାହ୍ମଣ ଯାଇ କଂସେଇକୁ ସେଇ ଶାଳଗ୍ରାମ ଫେରାଇ ଦେଇ ସେ ସ୍ୱପ୍ନ କଥା କହିଲେ ଆଉ କଂସେଇ ସଦନାକୁ ତାଙ୍କ ଭୁଲ ପାଇଁ କ୍ଷମା ମାଗିଲେ। ଏହା ଶୁଣି କଂସେଇ ସଦନା ଆଖିରେ ଲୁହ ଆସିଗଲା। ତାପରେ ସେ ଆଉ ମାଂସ ବିକ୍ରି କାମ କଲା ନାହିଁ। ବିଷ୍ଣୁଙ୍କର ପୂଜା ମନ ଲଗାଇ କଲା। ପରେ ସେ ବିଷ୍ଣୁଙ୍କର ପରମ ଭକ୍ତ ଭାବରେ ପରିଚିତ ହେଲା। ଶିକ୍ଷା: ଏହି ଗଳ୍ପରୁ ଆମେ ଶିଖିଲୁ ଯେ ମନୁଷ୍ୟ ଯେଉଁ ଜାତିର ହେଉ, ଯେଉଁ କର୍ମ ବି କରୁ, ଭକ୍ତିରେ ହରିଙ୍କ ନାମ ନେଲେ ହରି ନିଶ୍ଚୟ ତାର ମନସ୍କାମନା ପୂର୍ଣ୍ଣ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଧନ୍ୟବାଦ।